ସାଙ୍ଗମାନେ, welcome back my YouTube channel. ତ ଏତେ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ତ ଏବେ ଷ୍ଟାର୍ଟ କରିବା। ତ ଆଗକୁ କହିବି କ'ଣ ପାଇଁ ଭିଡ଼ିଓ ନଥିଲା। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଇଣ୍ଟ୍ରୋଟା ଦେଖିକି ତ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆଜି ସକାଳୁ ସକାଳୁ ବ୍ଲଗ୍ କରିବାର ମଜା ଅଲଗା। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଟିକେ ବ୍ଲଗ୍ କରିବି। ଆଉ କେତେ ଦିନ ମୋ ୟୁଟ୍ୟୁବରେ ତ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇନି, କାହିଁକିନା ମୋ ଫୋନ୍ଟା ଖରାପ ହେଇଯାଇଥିଲା। ଆଉ ତା ଭିତରେ ପୁଣି କଲେଜ ଫଲେଜ ସେ ଯେଉଁ ଆଡ଼ମିସନ୍ ଫାଡ଼ମିସନ୍ ହେଇଥିଲା, ସେତିକି ଟାଇମ୍ରେ ମୋ ଖରାପ ହେଇଯାଇଥିଲା। ସେ ବ୍ଲଗ୍ ବି କିଛି କରିପାରିଲିନି। ଆଉ ଏବେ ନୂଆ ଫୋନ୍ଟା ଆଇଛି, ତା ଦେହରେ ଭାବୁଛି ବ୍ଲଗ୍ କରିବି। ପୁଣି ଘର କାମ ଚାଲିଥିଲା, ଆଉ ତା ଭିତରେ ମୁଁ ମୋର ସବସ୍କ୍ରାଇବର ହେଇଯାଇଛି 1K short ରିଲ୍ରେ। ତ ତା ପାଇଁ ବି ମୁଁ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓ କରିବି ଏକାଥରେ। ତ ଆଜି ଲଙ୍ଗ୍ ଭିଡ଼ିଓଟା କରିଛି। ଆଉ ସବସ୍କ୍ରାଇବର ହେଲା ପରେ ଭିଡ଼ିଓ ଅପଲୋଡ଼ ହେଇନି ମୋର କିଛି, ସର୍ଟ ଦୁଇ ତିନିଟା ପଡ଼ିଥିଲା। ଭାବୁଛି କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଉ ମନୋଜ ଭାଇ ମୋତେ କହିଥିଲା, କଲ୍ କରିଥିଲା, କହିଥିଲା ଆଜି ଗୋଟେ ଆଡ଼େ ଯିବାକୁ। ଆଉ ମୁଁ ଯିବି ଏଇନା, ଗାଧେଇ ପାଧେଇ ବାହାରିବି, ଆଉ ଗୋଟେ ବେଳକୁ ଯିବୁ। ମାନେ କ'ଣ ଖାଇ ପିଇକି ପୁରା ଯିବୁ, ବୁଲିକି ଆସିବୁ। ଏଇନା ଯିବୁନୁ ଆମେ, 1:30ରେ ଯିବୁ, 1:30 କି 2:30ରେ ଯିବୁ। ଏଇନା ତ ଆମେ ହେଇଛି 10ଟା, 8ଟା, 8:30। ଆଉ ଟିକେ ବ୍ଲଗ୍ ଫ୍ଲଗ୍ କରିକି ଆମେ କ'ଣ ଭାବୁଛୁ ଆଜି ଦିନଟା, ମାନେ ଏଇନା ଟିକେ ବ୍ଲଗ୍ କଲେ ଟିକେ ରେଷ୍ଟ ନେଇକି ଯିବୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସେଇଟା କେଉଁ ଜାଗା। ସେଇଟା ହେଉଛି ଆମ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ଜଣେ। ଆଉ ସେଇଟା ବଢ଼ିଆ ଗାଁଟା ଆମର, ସେ ଗାଁ ନାଁ ହେଉଛି ସୁଆଣ୍ଡ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆମେ ଯିବୁ ସେ ପାର୍କ ଫାର୍କ ବୁଲିବୁ। ତାଙ୍କର ଏବେ ହେଇଛି ନୂଆ, ଏ 2019, 20, 21 ଆଡ଼ିକି ହେଇଛି, ମୁଁ କହିପାରିବିନି। ଆମେ ଯିବୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଧେଇ ପାଧେଇ ଏକାଥରେ ଯିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ବାହାରି ଯାଇଛି। ତ ମନୋଜ ଭାଇ ଏବେ ଆଉଛି, ତ ଆମେ ଦୁଇ ଜଣ ଯିବୁ ବାଇକ୍ରେ। ଆଉ ଭାଇର ଗୋଟେ ଆଉଛି। ଆଉ ସେ ଜାଗା ହେଉଛି ଗୋଟେ ବଢ଼ିଆ ଭିଲେଜ, ସୁନ୍ଦର ଭିଲେଜ। ଆଉ ସେ ଗୋଟେ ଆମ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର। ତ ସେଠିକି ଆମେ ଏଇନା ଯିବୁ, ଜାଣିନି ସେତିକି। ଆଉ ସେଠି ପହଞ୍ଚିଲେ ମୁଁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସେଇନା ଆସିବେ, ଆମେ ଏଇନା ଯିବୁ ଦୁଇ ଜଣ। ଚାଲ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଗଲୁ। ଏଇଠୁ 1 କିଲୋମିଟର, ହାଫ୍ କିଲୋମିଟର ହେବ। ମୁଁ କେବେ ଆସିନି, ମୋ ସାନ ଭାଇ ଜାଣିଥିବ।
ଆମେ ମନ୍ଦିର ପାଖେ ପହଞ୍ଚି ଯାଇଛୁ, ଯେଉଁ ସୁଆଣ୍ଡ ଗାଁ। ଏଟା ହେଉଛି ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ। ତ ଆମେ ଏଥର ଗାଁ ଭିତରକୁ ଯାଉଛୁ। ମନୋଜ ଭାଇ ଆଗରେ ଯାଉଛି। ତ ଭିତରକୁ ଯାଇକି ଟିକେଟଟା କରିକି ଭିତରେ ଘର ଘର ସବୁ ଦେଖେଇବୁ। ମାନେ ଗାଁ ଭିତରେ ପହଞ୍ଚିଗଲୁ। ଆଉ ଆଗରେ ଯାଉଛି ମନୋଜ ଭାଇ। ଆଉ ଖରା ହେଉଛି ଟିକେ, ଭିତରକୁ ଯାଇକି ଦେଖାଉଛୁ। ବଢ଼ିଆ ଗାଁଟା, ପୁରା ଟାଇଲ୍ ଫାଇଲ୍ ପଡ଼ିକି ପୁରା ଓଲ୍ଡ, ପୁରା ଓଲ୍ଡ ଚାଳ ଘର ଦେଖାଉଛି ଆଗକୁ ଯାଇକି। ଏଠି ପାର୍କ ଭିତରେ ପହଞ୍ଚିଗଲାଣି। ଭିତରେ ଅଛି ପାର୍କ। ଆଉ ମନ ଯାଇ ଯାଇ ଟିକେଟ୍ କରିବାକୁ। ଏଇଟା ହେଉଛି ଦେଖ କୋଚିଲ ଗଛ। କେଉଁ ଗଛ? କୋଚିଲ। ଦେଖାଉଛି କୋଚିଲ ଗଛ। କୋଚିଲ ଗଛ, କୋଚିଲ ଗଛ କ'ଣ ମୁଁ ଜାଣିନି ଏପର୍ଯ୍ୟନ୍ତ। ତ ଲେଖା ହେଇଛି ଏଠି। ତ କୋଚିଲ ଗଛଟା ରହିଥାଉ, ବ୍ୟାକ୍ କ୍ୟାମେରା ଦେଖେଇ ଦେଖାଉଛି। ତ ଟିକେଟ୍ ମିଳିଯାଇଛି। ତ ଏବେ ଭିତରକୁ ଯିବୁ। ସେ ଏପଟେ ପାର୍କ ବୁଲିବା ପାଇଁ ଦୁଇଟା, ଦୁଇ ଜଣଙ୍କର, ଆଉ ସେପଟେ ଭିତରୁ ଘର ବୁଲିବାକୁ ଦୁଇଟା, ଟୋଟାଲ୍ ଚାରିଟା ଟିକେଟ୍ ଆମକୁ ଦିଅନ୍ତି। ତାହେଲେ ଏ ପାର୍କଟା ଏବେ ନୂଆ ହେଇଛି। ହଁ, ଏଇଟା ହେଉଛି ମ୍ୟୁଜିୟମ୍।
ଭିତରକୁ ଯିବା ଆମେ, ଆଗର ପୋଖରୀଟା ବୁଲିବାକୁ।
ହଁ, ତାହେଲେ ଏ ପୋଖରୀଟା ଏବେ ହେଇଛି, ତିଆରି ହେଇଛି ଏବେ ଏଇ 2021-19 ଭିତରେ ହେଇଛି। ଆଉ ଏଇଟା ହେଉଛି ନୂଆ ହେଇଛି, ସେଥିପାଇଁ ପୁରା ଚିକଣ। ଚାଲନ୍ତୁ ଭିତରକୁ ଯିବା ଏଥର, ଦେଖିବା ପୋଖରୀ। ମ୍ୟୁଜିୟମ୍ ଏଇପଟେ ବା। ଷ୍ଟାଚୁ ଦେଖିପାରୁଥିବ ତ, ଗୋପବନ୍ଧୁ ଷ୍ଟାଚୁ। ରାତିରେ ନଙ୍ଗା ଲାଗୁଥିବ, ଲାଇଟ୍ଟା ମରା ହେଇଛି, କାହିଁକି ନା ଖରା ହେଉଛି, ପୁରା ବ୍ଲାକ୍ ଦେଖାଯାଉଛି ସ୍କାଏକୁ। କେଡ଼େ ବଡ଼ ଷ୍ଟାଚୁଟା ଏମିତି ଗୋପବନ୍ଧୁ ଦାସଙ୍କର, ଜବର ବଡ଼। କ୍ୟାମେରା ଆଙ୍ଗେଲରେ ମୋର ଆସୁନି। ମନ ଯେ ଆଇଫୋନରେ ଆଉଥିବ, ମୋ ଆଇଫୋନରେ କିନ୍ତୁ ଆସୁନି। ମୋଟରୋଲାଟା ତ ଆସିବାନି, ଖାଲି ପଥର ଗୁଡ଼ା ଆଉଛି। ଆଗକୁ ଗଲେ ଦେଖାଯିବ।
ସବୁ ଦେଖୁଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା।
ଜବର ବଡ଼, କେଡ଼େ ବଡ଼ ସକାଳେ। ହେଲେ ମ୍ୟୁଜିୟମ୍ ଭିତରେ ବୁଲିକି ଦେଖିବା। ଆଉ ଗଛ ଫଛ ଲଗେଇ ପୁରା ଜାରା ଖାରା କରିଦେଇଛି। ପାର୍କ ଏବେ ହେଇଛି ଆଉ ଏଇ 19-20 ଭିତରେ। ଆଉ ଭିତରକୁ ଯିବା, ଦେଖିବା। ମନ ଯାଇ ଯାଉଛି, ଚାଲି ଚାଲି ସେଠି ଭିଡ଼ିଓ ଫଟୋ ଫଟୋ ଉଠେଇକି ଭିତରକୁ ଯିବା। ଆଉ ଟିକେଟ୍ ତ ହେଇଯାଇଛି। ଆଉ ତାହେଲେ ଏଥର ଭିତରକୁ ଯାଇ ଦେଖିବା। ଗୋପବନ୍ଧୁ ସଂଗ୍ରହାଳୟ ଭିତରକୁ ଆମେ ଏଇନା ଚାଲିଲୁ। ଭିତରେ ମନୋଜର ମୋର ଏଠି ଜୋତା ଫୋତା ଥୋଇକି ଭିତରକୁ ଯିବୁ। ଆଉ ଭିଡ଼ିଓ ମନା କରିବାକୁ କୁହନ୍ତି, ଭିଡ଼ିଓ ଆଲାଉ ନାହିଁ। ଆମକୁ କୁହନ୍ତୁ, କିନ୍ତୁ କ୍ୟାମେରା ଅନ୍ କରିବାକୁ ଦେଉନାହାନ୍ତି। ଗୋପବନ୍ଧୁ ଦେଉଛନ୍ତି ତ, ଗୋପବନ୍ଧୁ କେମିତି ଫଟୋ, ଗୋପବନ୍ଧୁ କେମିତି କୁହନ୍ତି। ଆ ଭିତରେ କ୍ୟାମେରା ଅନ୍ କରିବାକୁ ପରମିସନ୍ ନାହିଁ। ଆମେ ଟିକେ ଭିଡ଼ିଓ କରୁଛୁ। ଏଠି ଫଟୋ ଅଲଗା ପ୍ରକାର ଲାଗିଛି ସେତେବେଳର। କ୍ୟାମେରା ଆଲାଉ କରୁନାହାନ୍ତି, ଆମେ ଲୁଚିକି ଭିଡ଼ିଓ କରୁଛୁ। ମନ ଯାଇ ଲୁଚିକି, ମାନେ ସେପଟେ ଲୋକ, ଏପଟେ ଲୋକ, ଆମେ ଏପଟେ ଗ୍ୟାପ୍ରେ କରୁଛୁ ଗୋଟେ ଭିଡ଼ିଓ। ଏବେ ତ ନଙ୍ଗା ନଙ୍ଗା ଫଟୋ ଲାଗିଛି ସେତେବେଳର, ବିହାର, ଓଡ଼ିଶା। ଭିତରୁ ଯାଇଥିଲୁ ମ୍ୟୁଜିୟମ୍ ଭିତରକୁ, କିନ୍ତୁ ଭିଡ଼ିଓ କରିବାକୁ ପରମିସନ୍ ଦେଉନାହାନ୍ତି। ଖାଲି ଫଟୋ ଫଟୋ ଉଠେଇଛୁ, ଆଉ ଏବେ ଦେଉନାହାନ୍ତି ପରମିସନ୍। ରିଲ୍ ଫିଲ୍ କରିକି ଯେଉଁ ଟିକେ ଏପଟ ସେପଟ କରିଦିଅନ୍ତି ଇନଷ୍ଟାଗ୍ରାମରେ, ସେଥିପାଇଁ ଏବେ ଦେଉନାହାନ୍ତି। ସେଥିପାଇଁ ଭିତରେ ଯାଇକି ଆମେ ଟିକେ ଅଳ୍ପ ଫଟୋ ଫଟୋ ଉଠେଇକି ଆଇଛୁ। ଆଉ ଏଥର ଯାଉଛୁ ସେପଟକୁ, ଏନ୍ତୁଡ଼ି ସାରା ଗୋପବନ୍ଧୁ ଘର, ସେପଟେ ଦେଖିକି ଯିବୁ। ଆଉ ଚାଲ ସେପଟେ ଦେଖିକି ଯିବା ଘରକୁ। ଆଉ ଏଥର ତ ଭିଡ଼ିଓ କରିବାକୁ ଦେଲେନି ପରମିସନ୍। ଆଉ ଆମର ଏଠି ଗାଡ଼ିଆରେ ହଂସ ବୁଲୁଛନ୍ତି, ହଂସ ବୋବଉଛି, ଦେଖିପାରୁଥିବେ ହଂସଟା ପାଖରେ ପୁରା ବୋବେଇଦେଲୁ। ଏଇଠି ହଂସ ପୁରା ଗାଡ଼ିଆରେ ପହଁରୁଛନ୍ତି ଦୁଇ ତିନିଟା। ବୋବେଇଦେଲୁ। ସକାଳୁ ଶହ ଶହ ହଂସ ବହୁତ, ତିନି ଚାରିଟା ଅଛନ୍ତି ଏପଟେ, ଆଉ ଦୁଇଟା ଅଛି। ପୁରା ଶହ ଶହ ହୁଅନ୍ତି। ଏଠି ଗୋଟେ ଶୋଇଛି, ବଢ଼ିଆ କରି ଶୋଇଛି। କାମୁଡ଼ି ଫାମୁଡ଼ି ଦେବେ, ଭୟ ଲାଗୁଛି।
କ'ଣ କ'ଣ ହେଉଛି ଏଠି? ଦୁଇଟା ହଂସ, ଚାରିଟା ସେପଟେ ଅଛି, ଟୋଟାଲ୍ ଚାରିଟା ପୀଠ ଅଛନ୍ତି। ଜନ୍ମପୀଠ ଏଇଟା ଗୋପବନ୍ଧୁଙ୍କର। ଆ ଭିତରୁ କ୍ୟାମେରା ଆଲାଉ ନାହିଁ ବୋଧେ। ଚାଲ। ଭାଇ, ଘର ଦେଖିପାରୁଥିବେ, ପୂଜା ମଣ୍ଡପ। ଓଲ୍ଡ ମଡେଲ ଘର, ଗୋପବନ୍ଧୁ ଘର। ଘର ଉପର କ୍ୟାମେରା ପରମିସନ୍ ନାହିଁ, ଲୁଚେଇ କରୁଛି ଭିଡ଼ିଓ। କ୍ୟାମେରା ଆଲାଉ କଲେନି ଆମକୁ ତା ଭିତରେ ସଟିବାରୁ। ଜନ୍ମସ୍ଥଳୀ ତାଙ୍କ ଘର ପୁରା ଡାଇରେକ୍ଟ ସବୁ ମାଟିରେ ହେଇଛି। ଏଇଠି ତ ଆଇଥିଲୁ, ଯାଉଛୁ ଟିକେ ପୁଣି ପଛକୁ ଖାଇକି ଯିବୁ।
କରିବାକୁ ଦଉଥିଲେ, ବଟ୍ ବହୁତ ପିଲା ଭଣ୍ଡାମି କଲେ ବୋଲି ସେ ଜିନିଷ ବନ୍ଦ କରିଦେଇଛନ୍ତି।
ତା ଭିତରେ ବି କ୍ୟାମେରା ଆଉ ଦେଲେନି ଆଲାଉ।
ବର୍ତ୍ତମାନ
ତ ଖାଇକି କ'ଣ ଯାଉଛୁ ଆଉ।
ଭୋକ କଲାଣି, କ'ଣ ଦୁଇଟା ଖାଇଦେବା, ଖାଇସାରିଲା ପରେ ବାହାରିବା।
ଆଗରେ ଏଇଠି ଠେଲା ଅଛି ଦୁଇ ତିନିଟା, ମକା ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଯିବୁ ଆଉ।
ବୁଲିବା। କାହିଁକିନା ଆମେ 2:30 40ରୁ ଆସିଲୁ ଆମେ ଆସିକି 4:50 ହେଇଗଲା।
କ୍ୟାମେରା ଦେଲେନି, ଆଲାଉ କରୁନାହାନ୍ତି, ଆମେ ଲୁଚିକି ଭିଡ଼ିଓ କରୁଛୁ ଯେତିକି ସେତିକି। ଦୋକାନ ଅଛି ଏଇଠି, କ'ଣ ଖାଇବୁ?
ହଁ, ଖାଇବୁ?
ହୁଁ।
ଦୁଇଟା ଖଣ୍ଡେ ଦେଇଦେ।
ପୁରା ଖାଇ ହଉନି,
ଖାଇବୁନି? ହାତ।
ଖାଇପାରିନି ମନ ଦେଇକି ଉଠେଇ ଖାଉଛି ଦେଖୁନ, ପୁରା ଗରମ ଗରମ। ତାତି ଆଡ଼େ ଆଗ ଦୋକାନ ଆମେ ଆଣି ଖାଉଛୁ। ତିନିଟା ଖଣ୍ଡେ ଦୋକାନ ଅଛି, ଆଇସ୍କ୍ରିମ୍ ଆଉ ମକା। ବଡ଼ ମକା, ପୁରା ଜବର ବଡ଼ ମକା। ଏଇଥିପାଇଁ ଫେମସ୍ ଆଉ ଜାଗାଟା ମକା ପାଇଁ ଆଉ ଗୋପବନ୍ଧୁ ପାଇଁ ଫେମସ୍। ମ୍ୟୁଜିୟମ୍ ଭିତରେ କ୍ୟାମେରା ଆଲାଉ ଦେଲେନି। ତା ଇଣ୍ଟୁଳି ଜନ୍ମସ୍ଥଳ ଯାଇଥିଲୁ, ଯେଉଁ ଜନ୍ମସ୍ଥାନ, ସେଠି ବି କ୍ୟାମେରା ଆଲାଉ ନାହିଁ। ଖାଇକି ଯିବୁ ଆଉ ଘରକୁ। ଆଉ ସନ୍ଧ୍ୟା ହେଇଗଲାଣି। ବିଲ ଗୁରା ଏପଟେ ଅଛି। ଏଇଟା ଅଛି ପଛପଟେ ମ୍ୟୁଜିୟମର ଏଇଠି। ଆଉ ସେପଟେ ଥିଲା ଆମେ ଯେଉଁ ବୁଲିବାକୁ ଯାଇଥିଲୁ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ। ଆଉ ଏଇଟା ହେଉଛି ସେ ବ୍ରିଜଟା ତା ଉପରେ। ତ ଏଇଠି ଏଥର ଭିଡ଼ିଓ ଏଣ୍ଡ କରୁଛୁ। ଆଉ ଘରକୁ ଯାଇକି ଚାର୍ଜ ରହିବନି, ସେତେବେଳେ ପାଇଁ ପୁରା ଏଇଠି ଲାଷ୍ଟ। ଏଥର ଏଡ଼ିଟିଂ କରି ପକେଇବି। ଏ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ପୁରା ବ୍ରିଜ୍ ଉପରେ ଅଛି, ବଢ଼ିଆ ବ୍ରିଜଟା। ସେପଟେ ଅଛି ପୁରା ଗଛ ଫଛ ଘାଇ ଭଳିଆ ଟାଇପ୍ର ଅଛି। ଆଉ ଆମେ ଏଥର ଭିଡ଼ିଓ ଏଇଠି ରଖୁଛି। ଲାଇକ୍, ସେୟାର, କମେଣ୍ଟ କରିବେ, ଭିଡ଼ିଓ ଭଲ ଲାଗିବ।